ଆଜିର ଏ ସ୍ୱାର୍ଥପର ଦୁନିଆରେ ମଣିଷ ନିଜ କଥା ବୁଝିବାକୁ ବି ସମୟ ନାହିଁ। କିନ୍ତୁ କିଛି ମଣିଷ ଏପରି ଅଛନ୍ତି, ଯେଉଁମାନେ ଅସହାୟ ମଣିଷଙ୍କ ଦୁଃଖ ବୁଝନ୍ତି ଆଉ ଯଥାସମ୍ଭବ ସାହାଯ୍ୟ କରିବାକୁ ବି ଚେଷ୍ଟା କରନ୍ତି। ଆମେ ଏପରି କହିବାର କାରଣ ହେଉଛି, ନିକଟରେ କନ୍ଧମାଳ ଜିଲ୍ଲା ରାଇକିଆ ଅନ୍ତର୍ଗତ ବେରେଡାକିଆ ରାସ୍ତା କଡ଼ରେ ପଡ଼ି ରହିଥିବା ଅଜଣା ରୋଗରେ ଆକ୍ରାନ୍ତ ଥିବା ଜଣେ ଅଜଣା ମହିଳାଙ୍କୁ ସାହାଯ୍ୟ କରିଛନ୍ତି ସମିତି ସଭ୍ୟ। ଅସହାୟ ମହିଳାଙ୍କୁ ମେଡିକାଲ ପଠାଇ ମହାନତା ଦେଖାଇଛନ୍ତି ଡଢଙ୍ଗିଆ ସମିତି ସଭ୍ୟ ପ୍ରଦୀପ ପ୍ରଧାନ ଏବଂ ଜିଲ୍ଲା ସଂଖ୍ୟାଲଘୁ ସଭାପତି ଦୟାନନ୍ଦ ନାୟକ। ସୂଚନା ଅନୁଯାୟୀ, ଗତ କିଛି ଦିନ ହେଲା ଏକ ଅଜଣା ମହିଳା ରାଇକିଆ ବ୍ଲକ ଅନ୍ତର୍ଗତ ବେରେଡାକିଆ ରାସ୍ତା କଡ଼ରେ ପଡ଼ି ରହିଥିଲେ। ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ, କାହାକୁ ଚିହ୍ନିବାକୁ ବି ସକ୍ଷମ ନଥିଲେ। ରୋଗରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଦେହ ସାରା ଘାଅ ହୋଇ ପୋକ ଲାଗିଯାଇଥିଲା, ଯେଉଁଥିପାଇଁ ଏ ଅସହାୟ ମହିଳାଙ୍କ ନିକଟକୁ କେହି ବି ଯାଉନଥିଲେ। ଅତି ଦୟନୀୟ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ତେବେ ସେଠାକାର ପୂଜା, ପୁଷ୍ପିତା ଏବଂ ସରିତା ନାମକ ତିନି ଜଣ ମହିଳା ସେଠାରେ ଦୋକାନ କରି ବ୍ୟବସାୟ କରୁଥିବା ସମୟରେ ମହିଳାଙ୍କୁ ଦେଖିଥିଲେ। ପରେ ଉକ୍ତ ଅସହାୟ ମହିଳାଙ୍କୁ ନେଇ ଏକ ପଡ଼ିଆରେ ଗାଧୋଇ ଦେଇଥିଲେ ଏବଂ କିଛି ଖାଇବାକୁ ଦେଇଥିଲେ। ଏହାପରେ ଜିଲ୍ଲା ସଂଖ୍ୟାଲଘୁ ସଭାପତି ଦୟାନନ୍ଦ ନାୟକ ଏବଂ ପୂର୍ବତନ ରାଇକିଆ ବ୍ଲକ ଅଧ୍ୟକ୍ଷ ବା ବର୍ତ୍ତମାନର ଦଡ଼ଙ୍ଗିଆ ସମିତି ସଭ୍ୟ ପ୍ରଦୀପ ପ୍ରଧାନଙ୍କୁ ଖବର ଦେଇଥିଲେ। ଖବର ଶୁଣିବା ମାତ୍ରେ ପ୍ରଦୀପ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ମିଶନାରିଜ୍ ଅଫ୍ ଚାରିଟି ସୁକାନାଣ୍ଡାକୁ ଖବର ଦେଇଥିଲେ। ଖବର ପାଇ ସିଷ୍ଟରମାନେ ସେଠାରେ ପହଞ୍ଚିଥିଲେ ଏବଂ ମହିଳାଙ୍କୁ ବହୁ କଷ୍ଟରେ ଗାଡ଼ିରେ ବସାଇ ମିଶନ ଅଫ୍ ଚାରିଟି ସୁକାନାଣ୍ଡାକୁ ନେଇଥିଲେ। ମହିଳା ଜଣଙ୍କ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ତେବେ ଏଭଳି ମହତ କାର୍ଯ୍ୟ କରିଥିବାରୁ ପ୍ରଦୀପ ପ୍ରଧାନ ଏବଂ ଦୟାନନ୍ଦ ନାୟକଙ୍କୁ ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି।
ଏକ ମହିଳା ଯିଏକି ପରିତ୍ୟକ୍ତ ଅବସ୍ଥାରେ ବେଡ଼କିଆ ଗ୍ରାମ ପଞ୍ଚାୟତରେ ଏକ ରାସ୍ତା କଡ଼ରେ ପଡ଼ି ରହିଥିଲା। ଆଉ ସେଇ ଅବସ୍ଥାରେ ଯେଉଁ ଥିଲା, ମୋତେ ସେଇ ଅଞ୍ଚଳର ଭଉଣୀମାନେ, ମାଆମାନେ ଖବର ଦେବାରୁ ମୁଁ ସେଠି ପହଞ୍ଚିଲି ଏବଂ ପୁଲିସ ପ୍ରଶାସନକୁ ଜଣାଇବା ସଙ୍ଗେ ସଙ୍ଗେ ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲୁ। ତ ସେଇ ମହିଳାକୁ କିଭଳି ମାନେ ଉଦ୍ଧାର କରିକିନା ଏକ ମିଶନାରୀ ଅଫ୍ ଚାରିଟି ସୁକାନାଠାରେ କିନ୍ତୁ କିଭଳି ରଖାଯିବ, ତାକୁ ଚିକିତ୍ସା କରାଯିବ, ଏ ବାବଦରେ ଆମେ କଥାବାର୍ତ୍ତା କରିଥିଲୁ। ତ ଯେତେବେଳେ ସେ ମହିଳାକୁ ଉଦ୍ଧାର କରାଗଲା, ସେତେବେଳେ ସେ ମହିଳା ଅବସ୍ଥା ପାଟିରେ ଘା, ମୁଣ୍ଡରେ ଘା ଏବଂ ପୋକ ସାଲ ବୋଲି ମୁଣ୍ଡରେ ହେଉଥିଲା। ଏହି ଅବସ୍ଥାରେ ତାକୁ ଆମେ ଉଦ୍ଧାର କରିଥିଲୁ। ତ ନିଶ୍ଚୟ ଭାବରେ ମୁଁ ସାଧୁବାଦ ଦେବି ଯିଏକି ଆମର ପୂଜା ଭଉଣୀ ଆମମାନଙ୍କୁ ଜଣାଇଥିଲେ ଏବଂ ତାହାରି ମାଧ୍ୟମରେ ଆମେ ତାକୁ ଏଠି ପହଞ୍ଚାଇ ପାରିଥିଲୁ।
ଦୋକାନ ସାଇଡ଼୍ରେ ସେ ବସିଥାନ୍ତି। ଆଉ ଯେତେବେଳେ ମୁଁ ଦୋକାନରେ ଥିଲି ତ ବହୁତ ଦୁର୍ଗନ୍ଧ ସ୍ମେଲ୍ ଆସିଲା। ତ ମୁଁ ଆଉ ବାହାରକୁ ଯାଇ ଦେଖିଲି କ'ଣ ଏତେ ସ୍ମେଲ୍ ହେଉଛି। ତ ଦେଖୁଛି ମୀରା ଦିଦି ସାଇଡ଼୍ରେ ବସିଥିଲେ ଆଉ ତା ଦେହରେ ବହୁତ ମାଛି ଆଉ ବହୁତ ଦୁର୍ଗନ୍ଧ। ତାପରେ ମୋ ସାଇଡ଼୍ ଦୋକାନ ଦିଦିଙ୍କୁ ମୁଁ ଡାକିଲି ଆଉ ସେ ଦିଦି ଆସିଲେ ଆଉ ଆମେ ସେ ମୀରା ଦିଦିଙ୍କ ସହିତ କଥାବାର୍ତ୍ତା କଲୁ। ଆଉ ସେ ମୋତେ କହିଲେ ପାଣି ଟିକେ ଦିଅ, ତ ଆମେ ପାଣି ଦେଲୁ। ତାପରେ ସିଏ ଆମକୁ କହିଲେ ମୋତେ ଚୁଟି କାଟିଦିଅ। ତାପରେ ଆମେ ତାଙ୍କୁ ଗୋଟେ ସ୍କୁଲ ପଡ଼ିଆକୁ ନେଇ ତାଙ୍କୁ ଆମେ ତା ଚୁଟି ପରିଷ୍କାର କରିଦେଇଥିଲୁ। ତାପରେ ତାକୁ ଆମେ ଆଉ ବସ୍ତ୍ର ପିନ୍ଧେଇ ଆଉ ଖାଇବା ଦେଇ ତାକୁ ଆମେ ଛାଡ଼ି ଦେଇଥିଲୁ।
ଆଜିକାଲିର ଦୁନିଆରେ କେହି କାହାର ସାହାଯ୍ୟ କରିବା ବଡ଼ କଥା। ତେବେ ପ୍ରଦୀପ ପ୍ରଧାନ ଏବଂ ଅନ୍ୟମାନଙ୍କ ସାହାଯ୍ୟ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।